ଜୟ ଜଗନ୍ନାଥ। ରିଭେରାଇନ୍ କିଚେନରୁ ମୁଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟା ଚାଉଳ ଚପ୍। ଉଷୁନା ଚାଉଳରେ ଚପ୍ ବନେଇବା। ଆସନ୍ତୁ ଦେଖିବା ଏଇଠି ମୁଁ ଚାଉଳ ଚପ୍ ପାଇଁ କ'ଣ କ'ଣ ରଖିଛି। ଆସନ୍ତୁ। ମୁଁ ଚାଉଳ ଗୋଟେ ଗ୍ଲାସ୍ ନେଇଛି, ଆଉ ଆଳୁ, ଆଉ ଦୁଇଟା ଟମାଟୋ, ଧନିଆ ପତ୍ର, ପୁଦିନା ପତ୍ର, ଅଦା, ଶୁଖିଲା ଲଙ୍କା, ମଟର, ଏଟା ପୁର ପାଇଁ ଆଳୁ, ଆମଚୁର ପାଉଡ଼ର, ଲୁଣ, ଦହି, କର୍ଣ୍ଣଫ୍ଲୋର ଆଉ ଗୁଡ଼, ତେନ୍ତୁଳି, ଇଏ ସବୁ, ଆଉ ଲାଲ ମିର୍ଚି ରହିଛି, ଜିରା, ଇଏ ସବୁ ମୁଁ ଆଗରୁ ଏତିକ ସବୁ ମାନେ ଚଟଣି ଆଉ ବରା ପାଇଁ ସବୁ କହିଦେଲି। ଆକୁ ଅଲଗା ଅଲଗା କରି ତାପରେ ପୁଣି ମୁଁ ବନେଇବା ଦେଖେଇବି। ଏବେ ଆମେ ଚାଉଳ ଆଉ ଆଳୁକୁ ବାଟି ନେବା। ଏଟା କଭର ରହିବ, ଯେଉଁଟା ପୁରର କଭର, ଉପର ଖୋଳ ଯେଉଁଟା। ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି। ଆପଣ ଇଚ୍ଛାରେ, ଆପଣ ଯେମିତି ଘରେ ମେମ୍ବର ଅନୁସାରେ ଆପଣ ନେବେ। ଆଉ ଚାରିଟା। ବେଶୀ ଆଳୁ ନେବାନି, ଏତିକି ଚାରିଟା ଆଳୁ ନେଇଛି। ଏବେ ଟିକେ ପାଣି ଦେଇକି ବାଟିଦେବା। ପାଣି ଅଳ୍ପ ଦଉଛି। ଏଟା ବାଟିଦେଲି, ପ୍ଲେନ୍ କରିକି ବାଟି ଦେଇଛି। ମୁଁ ଲୁଣ ଟିକେ ପକେଇକି ରେଡ଼ି କରି ରଖିଦେଉଛି, ଆଉ କିଛି ପକେଇବାନି ତା ଦେହରେ। ହେଇଗଲା। ଏବେ ଚଟଣି ପାଇଁ ରେଡ଼ି କରିବା। ତେନ୍ତୁଳି ଚଟଣି ପାଇଁ ତେନ୍ତୁଳିଟା ଭିଜେଇକି ରଖୁଛି। ଏଇଟା ପୁଦିନା ଧନିଆ ପତ୍ର ଚଟଣି। ଶୁଖିଲା ଲଙ୍କା, ଜିରା ଟିକେ ଆଉ ଲୁଣ। ପୁଦିନା, ଧନିଆ, ଜିରା, ଅଦା ଆଉ ଶୁଖିଲା ଲଙ୍କା। ଚଟଣିରେ ଚାମଚେ ଦହି ପକେଇଦେବି। ଆଉ ଟିକେ ବାଟି ଦଉଛି। ଇଏ ତେନ୍ତୁଳି ଚଟଣି କରିବା। ତେନ୍ତୁଳି ଚଟଣି ପାଇଁ ମୁଁ ତେନ୍ତୁଳିଟାକୁ ଆଗ ଭିଜେଇ ଦେଇଥିଲି, ଆକୁ ଏବେ ତାକୁ ତା ସବୁ ଛିଲକା ଗୁଡ଼ାକ, ଚୋପା ସବୁ ବାହାର କରିଦେଉଛି। ଖଟା ମିଠା ଚଟଣି। ସବୁ ଆର ଯେଉଁ ଚୋପା ଗୁଡ଼ାକ ସବୁ ବାହାର କରିକି ରଖିଦେଲି। ଏବେ କଡ଼େଇ ବସେଇକି ରାନ୍ଧିବା। ଏଇଟା ଖଟା ମିଠା ଚଟଣି। ଟିକେ ରହିଯାଇଛି, ଛାଣିଦେଲେ ବହୁତ ଭଲ। ମୁଁ ଛାଣିନି। ଟିକେ ଲୁଣ ପକେଇଦେଲେ। ଗୁଡ଼, ଟିକେ କର୍ଣ୍ଣଫ୍ଲୋର ପକେଇବା। ଲାଲ ମିର୍ଚି ପାଉଡର, କଲର ପାଇଁ। ଏବେ ଚଟଣି ହେଇଗଲା। ଏଥିରେ ଟିକେ ଲୁଣ ପକେଇବା। ଆଉ ଚାଟ ମସଲା ପକେଇବା। ଏବେ ଆମେ ଚପ୍ ପାଇଁ ରେଡ଼ି ହେବ, ଯେଉଁ ପୁର କରିବା। ଆଳୁକୁ ଚକଟ ନେବା।
ଲୁଣ ପକେଇକି ରିଫାଇନ୍ ତେଲ ନେଇଛି। ପୁରଟାକୁ ଭାଜି ନେବା। ଟିକେ ଗରମ ହେଇଯାଉ, ଜିରା ପକେଇଦେବା ଟିକେ। ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବି ଟିକେ ବାସ୍ତ ହେବା ପାଇଁ। ତାପରେ ଟମାଟୋ ମଟରକୁ ପକେଇଦେବା। ଆଳୁ ପକେଇବା। ଟିକେ ଧନିଆ ପାଉଡ଼ର, ମିର୍ଚି ପାଉଡ଼ର ଟିକେ ଟିକେ ପକେଇବା। ଟିକେ ଆମଚୁର ପାଉଡ଼ର ପକେଇବା। ଘୋଡ଼େଇ ଦେବା। ତାକୁ ଥଣ୍ଡା ହେବା ପାଇଁ ଟିକେ ସମୟ ଛାଡ଼ିଦେବା। କମ୍ ଗରମରେ, ବେଶୀ ଗରମ କରିବାନି ତେଲକୁ, ଏମିତି ବୁଡ଼େଇକି। ଗ୍ୟାସ୍ ଜଳେଇଦେବା, କଡ଼େଇ ବସେଇକି ଗରମ ହେଇଯାଉ। ସବୁ ଏମିତି ମୁଁ ଛାଣିଦେଲି, ଆଉ ଏତିକି ରହିଲା, ତାକୁ ବରା କରିଦେବା। ଇଏ ଯଦି ଇଏ ବଟା ରହିଗଲା, ତାହେଲେ ତାକୁ ବରା ବି କରିପାରିବେ। ପଶ୍ଚିମ ଓଡ଼ିଶାରେ ହୁଏ ଚାଉଳ ବରା।
ଚାଉଳ ଆଳୁ ଚପ୍। ଚାଉଳ ଆଳୁ ଚପ୍ ଇଏ ତିନୋଟି ଚଟଣି ଆଉ ତିନୋଟି ରଙ୍ଗର ସମ୍ମିଶ୍ରଣ। କେମିତି ଲାଗିଲା ଭିଡ଼ିଓଟି ଆପଣମାନେ ମୋତେ ସବସ୍କ୍ରାଇବ୍, ସେୟାର, ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେନି, ନହେଲେ ନୋଟିଫିକେସନ୍ ଆପଣ ପାଖକୁ ଯାଇପାରିବ ନାହିଁ। ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ପକେଇବି, ଆପଣ ଜରୁର ଦେଖିବେ। ରହିଲି, ନମସ୍କାର।